ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିବି ଏଜୁକେସନ୍ ଓଡ଼ିଶାରେ। ତ ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀର ଭୂଗୋଳ ବହି ଯେଉଁ ଅଛି ତାର ପ୍ରଥମ ଅଧ୍ୟାୟଟିକୁ ପଢ଼ିବା। ତ ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କର, ଯାହାଫଳରେ କି ତୁମମାନଙ୍କୁ ଏଇଭଳି ଅପଡ଼େଟ୍ ମିଳିପାରିବ। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା ଯେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କ'ଣ ସବୁ ଡିସ୍କସ୍ କରିବା। ତ ଦେଖ, ପ୍ରଥମେ ଦେଖିବା ପ୍ରାକୃତିକ ସମ୍ବଳର ଉପକାରିତା, ତାପରକୁ ଦେଖିବା ସମ୍ବଳର ବିକାଶ, ତାପରକୁ ଦେଖିବା ଧାରଣୀୟ ବିକାଶ ଓ ତାର ବିଶେଷତ୍ୱ, ପ୍ରାକୃତିକ ସମ୍ବଳର ଯୋଜନା ଓ ତାର ଆବଶ୍ୟକତା, ତାପରକୁ ଦେଖିବା ସମ୍ବଳ ସଂରକ୍ଷଣ ମୌଳିକ ଉଦ୍ଦେଶ୍ୟ ଓ ତାପରେ ଶେଷରେ ଦେଖିବା ଭାରତର ସମ୍ବଳ ସଂରକ୍ଷଣ ଓ ଯୋଜନା। ତ ଦେଖିବା ପ୍ରଥମେ ପ୍ରାକୃତିକ ସମ୍ବଳର ଉପକାରିତା କ'ଣ। ତ ପ୍ରାକୃତିକ ସମ୍ବଳର ଉପକାରିତା ବହୁତ କିଛି ଅଛି। ତ ସେଥିମଧ୍ୟରୁ ଉର୍ବର କୃଷି ଭୂମି କୃଷି କାର୍ଯ୍ୟ ନିମିତ୍ତ ସହାୟକ ହୋଇଥାଏ। ତ ଖଣିଜ ସମ୍ପଦ କଳକାରଖାନାରେ ବ୍ୟବହୃତ ହୋଇ ମନୁଷ୍ୟର ଆବଶ୍ୟକତା ପୂରଣ କରିଥାଏ। ତ ପ୍ରାକୃତିକ ସମ୍ବଳ ଆଉ କ'ଣ ଉପକାରିତା ଅଛି ନା ଶିଳ୍ପାନୁଷ୍ଠାନ ଆଉ ସହରାଞ୍ଚଳରେ ଯେଉଁ ସହରାଞ୍ଚଳ ଯେଉଁ ଗଢ଼ି ଉଠୁଛି, ସେ ତା ଫଳରେ ଦେଶର ଆର୍ଥିକ ଅବସ୍ଥା କ'ଣ ହେଉଛି ନା ଉନ୍ନତି ଘଟୁଛି। ଆଉ ଗୋଟେ କ'ଣ ପଏଣ୍ଟ ନା ପର୍ଯ୍ୟଟନ, ତମର ଯେଉଁ ଟୁରିଜିମ୍ ଅଛି ସେଇଟା ଶିଳ୍ପ, ପର୍ଯ୍ୟଟନ ଶିଳ୍ପ ଉନ୍ନତ ହେବା ସହ ବୈଦେଶିକ ମୁଦ୍ରା ଅଧିକ ଉପାର୍ଜନ ହୋଇଥାଏ। ବୁଝିପାରିଲ? ତ ତାପରକୁ ଦେଖିବା ନା ସମ୍ବଳର ବିକାଶ। ସମ୍ବଳର ବିକାଶ କ'ଣ କହିଲେ କ'ଣ ବୁଝୁଛ ନା କେତେକ ବ୍ୟକ୍ତିଙ୍କ ଏଇ ଯୋଉ ଦେଇଛି ସମ୍ବଳର ବିକାଶ, ସେଇଟା ଯୋଉ ତମେ ପ୍ରାକୃତିକ ସମ୍ବଳ ଅଛି କିମ୍ବା ମାନବୀୟ ସମ୍ବଳ ଅଛି ତାର କେମିତି ବିକାଶ କରିବ। ତ ସେଥିପାଇଁ ତମେ କ'ଣ କରିବ ନା ଏଇଟାର ଫାଷ୍ଟ ପଏଣ୍ଟ କ'ଣ ଲେଖିବ ନା କେତେକ ବ୍ୟକ୍ତିଙ୍କ ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳର ହ୍ରାସ ଘଟୁଛି। ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଗଚ୍ଛିତ ହେବା ଫଳରେ ସମାଜରେ ଥିଲା ବାଲା ବା ନଥିଲା ବାଲା ଶ୍ରେଣୀ ସୃଷ୍ଟି ହୋଇଥାଏ। ତ ଏଇଟା ଯୋଉ ଥିଲା ବାଲା ନଥିଲା ବାଲା, ଏଇଟା ତମେ ହିଷ୍ଟ୍ରିରେ ପଢିଥିବ ହେଲା। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ଭୂ ଉତ୍ତପ୍ତୀକରଣ, ଓଜୋନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ ଆଦି ସମସ୍ୟା ଦେଖାଦେଉଛି। ଜୀବନ ଧାରଣର ମାନ ଉନ୍ନତ କରିବା ଏବଂ ବିଶ୍ୱ ଶାନ୍ତି ପାଇଁ ସମ୍ବଳର ପୋଷଣୀୟ ବିକାଶ ଆବଶ୍ୟକ। ତେଣୁ ପ୍ରାକୃତିକ ସମ୍ବଳର ଯୋଜନା ପ୍ରସ୍ତୁତ କରିବା ଏକାନ୍ତ ଆବଶ୍ୟକ। ତ ତାପରେ ଦେଖିବା ବହିରେ କ'ଣ ଦେଇଛି। ମୁଁ ଏଇଟା ତ ବାହାରେ ବାହାରେ ଯାହା କହିଲି, ଏଇଟା ତମର ଥିଲା ମେନ୍ ମେନ୍ ପଏଣ୍ଟ ଗୁଡ଼ାକ। ତ ଏବେ ଦେଖିବା ବହିରେ କ'ଣ ଦେଇଛି। ତ ଦେଖ, ମନୁଷ୍ୟ ବଞ୍ଚି ରହିବା ପାଇଁ ତଥା ଉନ୍ନତ ଜୀବନଯାପନ କରିବା ପାଇଁ ସମ୍ବଳର ଯଥେଷ୍ଟ ଆବଶ୍ୟକତା ରହିଛି। ପୂର୍ବରୁ ସମ୍ବଳକୁ ପ୍ରକୃତିର ମୁକ୍ତଦାନ ବୋଲି ବିବେଚନା କରାଯାଉଥିଲା। ଏହା ଯୋଗୁଁ ସମ୍ବଳର ଅବିଚାରିତ ତଥା ଅନାବଶ୍ୟକ ବ୍ୟବହାର ବୃଦ୍ଧି ପାଇଲା। ମୁଖ୍ୟତଃ ବିକଶିତ ତଥା ଶିଳ୍ପୋନ୍ନତ ଦେଶଗୁଡ଼ିକରେ ଖଣିଜ ତଥା ଶକ୍ତି ସମ୍ବଳର ବ୍ୟବହାର ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଛି। ଭାରତ ଭଳି ବିକାଶ ଉନ୍ମୁଖୀ ଦେଶଗୁଡ଼ିକର ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳର ବ୍ୟବହାର ଆବଶ୍ୟକତା ବୃଦ୍ଧି ପାଇଲାଣି। ତ ଫଳରେ ଅନେକ ସାମାଜିକ, ଅର୍ଥନୈତିକ ତଥା ପରିବେଶ ଜନିତ ସମସ୍ୟା ଉଦ୍ଭବ ହେଲାଣି। ତ ସେଗୁଡ଼ାକ କ'ଣ, ସେ ଯୋଉ ସମସ୍ୟା ଗୁଡ଼ା ବାହାରୁଛି ସେଗୁଡ଼ା କ'ଣ ନା ବିଭିନ୍ନ ସମ୍ବଳର ପରିମାଣ ଅହେତୁକ ହ୍ରାସ। ଆମର ଦେଖ ଏବେ ପେଟ୍ରୋଲିୟମ ଆଉ କୋଇଲା, ସେଇଟା କ'ଣ ହଉଛି ନା ଆମର ଅହେତୁକ ପରିମାଣରେ ହ୍ରାସ ପାଉଛି। କେମିତି? ଆମେ ତାକୁ ଅନବରତ ଭାବେ ଖଣିଜ ତେଲ ବାହାର କରୁଛୁ, କୋଇଲା ଖାଦାନରୁ ଆମେ କ'ଣ କରୁଛୁ, କୋଇଲା ବାହାର କରୁଛୁ। ତ ଏଗୁଡ଼ା ସୀମିତ ସମ୍ବଳ। ତ ତେଣୁ ଏଗୁଡ଼ାକ ଯେତେବେଳେ ତମେ ସବୁ ଯାକ କାଢ଼ି ଆଣିବ, ତ ଏଇ ଶତାବ୍ଦୀ ଭିତରେ ସେ ପ୍ରାୟ ସରିଯିବ। ବୁଝିପାରୁଛ? ଯଦି ତମେ ସବୁଦିନ କୋଇଲା ବହୁତ ବହୁତ କିରି କାଢ଼ିବ, ତ ତମର ସମ୍ବଳ, କୋଇଲା ସମ୍ବଳ ଟୋଟାଲ ସରିଯିବ, ପ୍ରାକୃତିକ ସମ୍ବଳ। ବୁଝିପାରୁଛ? ତ ତାପରେ ପଏଣ୍ଟ କ'ଣ ଦେଇଛି ନା ସମ୍ବଳ ଆହରଣରେ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହୋଇ ରହିଛି। ଫଳରେ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହୋଇ ସମାଜ ଦୁଇଟି ସ୍ପଷ୍ଟ ଶ୍ରେଣୀରେ ବିଭକ୍ତ ହୋଇଛି। ଯେମିତି ମୁଁ ଏବେ କହିଲି, ଥିଲା ବାଲା ଆଉ ନଥିଲା ବାଲା।
ତ ଏଠି ଯୋଉ ସମ୍ବଳ ଆହରଣ ବିଷମତା ଯୋଗୁ, ଏଠି ସମତା ଅଛି କି? ମାନେ ମୁଷ୍ଟିମେୟ ବ୍ୟକ୍ତି ଯିଏ ଥିବ, ମାନେ ଯାହାର ପାୱାର ଅଛି, ତାକୁ ସିଏ ସବୁବେଳେ ଥିଲା ବାଲା ଶ୍ରେଣୀରେ ଯିବ, ମାନେ ଧନୀ ହେଇକି ରହିବ। କିନ୍ତୁ ଯେତେବେଳେ ଗୋଟେ ଦରିଦ୍ର ବ୍ୟକ୍ତି, ସିଏ କ'ଣ ହଉଛି ନା ଧନୀ ହେଇପାରୁନି କି କିଛି ନାହିଁ, ତେଣୁ ଭେଦଭାବ ସୃଷ୍ଟି ହଉଛି। ତ ଏଇ ଦିଟା ସ୍ପଷ୍ଟ ଶ୍ରେଣୀରେ ବିଭକ୍ତ ହୋଇଛି, ବୁଝିପାରିଲ? ତ ତାପରକୁ ଦେଖିବା, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ତ ଏଇଟା କ'ଣ ନା ତମର କୋଇଲା ଆଉ ପେଟ୍ରୋଲିୟମ, ଏଇ ଯୋଉଗୁଡାକ ଯେତେବେଳେ ବାହାର କରାହଉଛି, ତ ତାର ଫଳସ୍ୱରୂପ କ'ଣ ହଉଛି ନା ଭୂ ଉତ୍ତପ୍ତିକରଣ, ଓଜୋନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଆଦି ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି। ତ ଏଇଟା ଯୋଉ ଦେଇଛି ଭୂ ଉତ୍ତପ୍ତିକରଣ କ'ଣ ନା ତମେ କୋଇଲା ଜଳେଇଲ, ପେଟ୍ରୋଲ ଜଳେଇଲ, ସେଗୁଡା କ'ଣ ହଉଛି? କାର୍ବନ ଡାଇଅକ୍ସାଇଡ ବାହାରୁଛି। ସିଏ କ'ଣ କରୁଛି? ତମର ଓଜୋନ ସ୍ତରକୁ ନଷ୍ଟ କରୁଛି ବା କଣା କରିଦଉଛି। ତ ଯାହା ଫଳରେ କି ପରିବେଶ ପ୍ରଦୂଷଣ ହଉଛି ଆଉ ମାଟି ବି ମଧ୍ୟ କ୍ଷୟ ହେଉଛି। ତ ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି। ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରିଛି, ବୁଝିପାରିଲ? ତ ତାପରୁ କ'ଣ ଦେଇଛି ନା ବର୍ଦ୍ଧିତ ଜନସଂଖ୍ୟା ତଥା ଜୀବନ ଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ତ ଯେତେବେଳେ ଆମର ଜନସଂଖ୍ୟା ବୃଦ୍ଧି ହେଉଛି, ତ ଆମକୁ ଅଧିକା ଖାଇବାକୁ ଦରକାର, ରହିବାକୁ ଅଧିକା ଜାଗା ଦରକାର। ତ ଯେତେବେଳେ ଗୋଟେ ଛୁଆଟାଏ ରହୁଛି, ଛୁଆଟା ବଢିବା ପାଇଁ ତାକୁ କ'ଣ ଦରକାର? ଖାଦ୍ୟ ଦରକାର, ପାନୀୟ ଦରକାର, ମାନେ ପିଇବ ନା ସେ। ତାପରକୁ ତାକୁ ରହିବାକୁ ଗୋଟେ ଘର ଦରକାର। ତେଣୁ ଏଗୁଡ଼ା ସବୁ ହେଲା ବେଳକୁ ଆମର ସମ୍ବଳ ଯେତେବେଳେ ଅଧିକା ଲୋକ ମଧ୍ୟରେ ବଣ୍ଟାଯିବ, ସେ ଆମର କମ ହେଇଯିବନି? ଯେମିତି ବିଲେଇ, ତମର ବିଲେଇ ଆଉ ମାଙ୍କଡ଼ ଗପ ଶୁଣିଥିବ। ସେ କ'ଣ ହେଲା ନା ଯୋଉ ବାଣ୍ଟଟା ଅଧିକା ହେଇଗଲା, ବୁଝିପାରିଲ? ଯୋଉ ବାଣ୍ଟଟା ଅଧିକା ହେଇଗଲା, ସେଥିରୁ ତମେ ଯଦି ଟିକେ ଟିକେ କିରି ନବ, ଟୋଟାଲ କ'ଣ ହବ? ପିଠା ତକ ସରିଗଲା। ତ ସେଇଭଳି ଆମେ ଯଦି ପିଠାକୁ ଧର ପୃଥିବୀ ମାନିବା, ଆଉ ତା ଦେହରୁ ଆମେ ଛୋଟ ଛୋଟ ଖଣ୍ଡ ଆମେ ଜାଗା ନେଇଯିବା, ତ ଟୋଟାଲ ପୃଥିବୀରେ ଆଉ କୌଣସି ଜାଗା ରହିବନି କି ବଞ୍ଚିବା ପାଇଁ, ବୁଝିପାରିଲ? ତେଣୁ ପରିବର୍ତ୍ତନ ଯୋଗୁଁ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି, ବୁଝିପାରିଲ? ତ ଅନାବଶ୍ୟକ ଉତ୍ତୋଳନ ଯୋଗୁଁ ସମ୍ବଳ ଗଚ୍ଛିତ ପରିମାଣ ଦ୍ରୁତ ଗତିରେ ହ୍ରାସ ପାଉଛି। ତ ବିଭିନ୍ନ ଶକ୍ତି ସମ୍ବଳ ଯଥା କୋଇଲା ଓ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକ ଚିନ୍ତାଜନକ ଭାବେ ହ୍ରାସ ପାଇଲାଣି। ମୁଁ ଏବେ ଯେମିତି କହିଲି ଯେ ଏଗୁଡ଼ା ସବୁ ତମର କ'ଣ ସରନ୍ତି ଶକ୍ତି ସମ୍ବଳ ଗୁଡ଼ା, ପ୍ରାକୃତିକ ସମ୍ବଳ ଏଗୁଡ଼ା ଜଲ୍ଦି ସରିଯିବ। ତେଣୁ ୟାକୁ ଯେତେ ତମେ କମ୍ ୟୁଜ୍ କରିପାରିବ, ବୁଝିପାରିଲ? ତ ୟାଠୁ ବଞ୍ଚିବାକୁ କ'ଣ ଅଛି ନା ତମେ ସବୁ ଇ ଭେହିକାଲ ଉପରେ ସିଫ୍ଟ ହେଇଯିବ, ବୁଝିପାରୁଛ? ତ ତାପରୁ ଦେଖ, ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଭୂମିର ବିଭିନ୍ନ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ସହ ଭୂମିକୁ ବାରମ୍ବାର ଚାଷ କରିବାକୁ ପଡୁଛି। ଫଳରେ ମୃତ୍ତିକା କ୍ଷୟ ସହ ମୃତ୍ତିକା ଉର୍ବରତା ନଷ୍ଟ ହେବାରେ ଲାଗିଛି। ଖଣି ଖନନ, ଶିଳ୍ପାୟନ, ସହରୀକରଣ ତଥା ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ କ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି, ବୁଝିପାରିଲ? ଯେତେବେଳେ ଆମର ଖଣିରେ ଖନନ ହଉଛି, ସେଠୁ ବହୁତ ଧୂଳି ବାହାରୁଛି। ତ ତା ଯେତେବେଳେ ପବନ ଦଉଛି, ସେ ଧୂଳି ଗୁଡା ଉଡିକି ଅନ୍ୟ ଜାଗାକୁ ଯାଉଛି, ତ ସେଠି ମୃତ୍ତିକା କ୍ଷୟ ହେଲା। ଶିଳ୍ପାୟନ, ଯୋଉ ଖଣିରୁ କୋଇଲା ବାହାରିଲା, ସେଠି ଯାଇକି ସିଏ କ'ଣ ହଉଛି ନା ଜଳା ହଉଛି, ତ ତମର ଭୂ ଉତ୍ତପ୍ତିକରଣ ବଢିଲା। ତାପରକୁ ସହରୀକରଣ। ସହରୀକରଣ ହେଲା ମାନେ ତମର ସବୁ ଯାକ ପକ୍କା କରାହେଇଯାଉଛି। ତ ପକ୍କା ହେଲାଠୁ ତମର ଆଉ ଯୋଉ ବର୍ଷା ଜଳ ହେଲା, ସେ ଆଉ ମାଟି ଭିତରକୁ ଯାଇପାରିବନି କି ତମର ଭୂ ପୃଷ୍ଠରେ ଯୋଉ ଜଳ ଅଛି ତାର ପରିମାଣ କମିଯିବ, ବୁଝିପାରୁଛ? ତ ସେଇଭଳି ଏଇ ଯୋଉ ସହରୀକରଣ ହଉଛି, ଶିଳ୍ପାୟନ ହଉଛି, ଖଣି ଖନନ ହଉଛି, ତ ସେଥି ଯୋଗୁ ଆମର ଜଙ୍ଗଲ କ୍ଷୟ ହେବାର ଡର ରହୁଛି। ମାନେ କ୍ଷୟ ତ ହଉଛି, କିନ୍ତୁ ଅଧିକା କ୍ଷୟ ହେବାର ଡର ରହୁଛି।
ତେଣୁ ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି। ତ ଯେତେବେଳେ ଗଛ ହଣା ହେଇଯିବ ତ କ'ଣ ହଉଛି, ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ କୁଆଡ଼େ ସର୍କୁଲେଟ୍ ହେଇପାରୁନି। ତ ସିଏ କ'ଣ ହବ ନା ତମର ଟୋଟାଲ ନିଶ୍ୱାସ ନେବାରେ ଅସୁବିଧା ହବ, ବୁଝିପାରୁଛ? ତ ତାପରେ ଗୋଟେ ଦିନ ଆସିବ ଏମିତି ଯେ ଟୋଟାଲ ପୃଥିବୀ ଶେଷ ହେଇଯିବ, ବୁଝିପାରୁଛ? ତ ତାପରକୁ ଦେଖ, ପାରିବେଶିକ ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଲେଣି। ଆହୁରି ଅନେକ ପ୍ରାଣୀ ଓ ଉଦ୍ଭିଦ ସଙ୍କଟାପନ୍ନ ସ୍ଥିତିରେ ଉପନୀତ ହେଲେଣି। ତ ଏଇ ଯୋଉ ଜଙ୍ଗଲ ଧ୍ୱଂସ ପାଉଛି, ତ ସେଥିପାଇଁ କି କେତେକ ପ୍ରାଣୀମାନେ ନଷ୍ଟ ହେଇଗଲେଣି ବା ଲୋପ ପାଇଗଲେଣି, ଯେମିତି ଡାଇନୋସର କି ଡୋଡୋ ପକ୍ଷୀ ତମର ପଢା ହେଇଥିବ ସାହିତ୍ୟରେ। ତ ସେଇ ଯୋଉ ପୁରୁଣା ପାଠ ଗୁଡାରେ ତମେମାନେ ଏଇଗୁଡା ଅଲରେଡି ପଢି ସାରିଛ, ତ ମୁଁ ଏଇଟାକୁ ଆଉ ବୁଝଉନି। ତ ତାପରକୁ ଯିବା। ତାପରେ ଦେଇଛି ବେଳହୁଁ ସାବଧାନ ହେବା ଜରୁରୀ ହୋଇପଡ଼ିଛି। ତ ମଣିଷ ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରକୃତି ସମ୍ବଳର ଉପଯୁକ୍ତ ପରିଚାଳନା ଓ ବିକାଶ ଦ୍ୱାରା ହିଁ ଆମେ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିପାରିବା। ତ ଆମେ ଯଦି ଗଛ ନ ଲଗାଇବା ତ କ'ଣ ହବ ନା ଆମର ଅଙ୍ଗାରକାମ୍ଳ ବଢିବ। ତ ତୁମେମାନେ ଚେଷ୍ଟା କର କି ତମର ଜନ୍ମଦିନ କିମ୍ବା ଅନ୍ୟାନ୍ୟ କୌଣସି ପର୍ବରେ ତୁମେ ଗୋଟେ ଗୋଟେ ଗଛ ଲଗାଅ, ଯାହାଫଳରେ କି ତମର ଆଖପାଖ ଯୋଉ ପରିବେଶ ଅଛି ସେଇଟା ସ୍ୱଚ୍ଛ ରହିବା ସଙ୍ଗେ ସଙ୍ଗେ ତମକୁ ପିଓର ଅକ୍ସିଜେନ ମିଳିପାରିବ, ଆଉ ଭୂପୃଷ୍ଠରୁ ଗଛ ଜଲ୍ଦି ଲୋପ ପାଇବନି, ବୁଝିପାରିଲ? ତ ତାପରକୁ ଯିବା। ତାପରେ କ'ଣ ଦେଇଛି ନା ନିମ୍ନୋକ୍ତ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେଲେ ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା ସମ୍ଭବ ହୋଇପାରିବ। ତ ଏଇଟା ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି ନା କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ ମୂଲ୍ୟାୟନ ହେବା ଆବଶ୍ୟକ। ତ ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରାଯିବା ଉଚିତ। ତ ଏଇଟା ଥିଲା ତମର ସେକେଣ୍ଡ। ତାପରେ ଥାର୍ଡରେ କ'ଣ ଦେଇଛି ନା ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ ଉପଯୁକ୍ତ ପରିମାଣର ସାର ପ୍ରୟୋଗ ଦ୍ୱାରା ବା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ, ଯୋଉଟାକି ଆମର ଏବେ ନିତ୍ୟାନ୍ତ ଆବଶ୍ୟକ। କାରଣ ଯୋଉ ଜାଗାରେ ଚାଷ ହଉଛି ସେ ମାଟି ପୁରା ନଷ୍ଟ କରିଦଉଛି ସାର ଫାର ପଡ଼ିକି। ତ ବୁଝିପାରିଲ? ତାପରେ 4 ନମ୍ବରଟା କ'ଣ ଦେଇଛି ନା ବର୍ତ୍ତମାନ ସମୟରେ ନିମ୍ନ ମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ନୂତନ ଜ୍ଞାନକୌଶଳ ଉଦ୍ଭବ ସହ ସେଗୁଡ଼ିକୁ ବ୍ୟବହାର କରିହେବ। ତ ତାପରକୁ ଦେଖିବା, ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଆବଶ୍ୟକ ସ୍ଥଳେ ଏଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଭାବନ କରିବା ଜରୁରୀ। ବିକଳ୍ପ ସମ୍ବଳ ଭରଣ ଯୋଗ୍ୟ ହେବା ସ୍ୱାଗତ ଯୋଗ୍ୟ। ତ ତାପରକୁ ଦେଖିବା, ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ତ ସେହି ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକା ବର୍ଷକୁ ବର୍ଷ ପ୍ରକାଶିତ ହେବା ଆବଶ୍ୟକ। ତ ସମ୍ବଳରୁ ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରିବା ଦରକାର। ତ ତୁମେମାନେ ଜଲ୍ଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ମୁଁ ଏବେ ୟାର କୋଶ୍ଚିନ୍ ଆନ୍ସର ପରବର୍ତ୍ତୀ ଭିଡ଼ିଓରେ ପାର୍ଟ 3ରେ ଏଗୁଡ଼ା ଡିସ୍କସନ୍ କରିଦେବି। ତ ତୁମେମାନେ ୟାକୁ ଜଲ୍ଦି ସବସ୍କ୍ରାଇବ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏଗୁଡ଼ାର ନୋଟିଫିକେସନ୍ ମିଳିଯିବ। ତ ଦେଖିବା 8 ନମ୍ବର କ'ଣ ଦେଇଛି। ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳ ବିନିଯୋଗ ଅଧିକ ହେଉଛି ତ ଅନ୍ୟ ସ୍ଥାନରେ ସ୍ୱଚ୍ଛ ବିନିଯୋଗ ହେଉଛି। କିନ୍ତୁ ସବୁ ଅଞ୍ଚଳରେ ସମ୍ବଳର ବିକାଶ ତଥା ନବୀକରଣ ସମ ଭାବରେ ହେବା ଆବଶ୍ୟକ। ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ ଅଟେ। ହେଲା, ସମ୍ବଳର ସୁସଂହତି ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯାଇପାରିବ। ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନ ଆବଶ୍ୟକ ରହିଛି। ତ ତାପରେ ଦେଖିବା, ସର୍ବୋପରି ଜନସାଧାରଣଙ୍କ ମତ ମଧ୍ୟରେ ଶିକ୍ଷା ଓ ସଚେତନ ଦୃଷ୍ଟି ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହେବ। ଲୋକମାନଙ୍କର ସାମାଜିକ, ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ ବିକାଶ ଯୋଜନାର ସୁଫଳ ମିଳିବ। ତ ଦେଖିବା ଏଠି ଯୋଉ ତୁମେ ଜାଣିଛ କି ଏଇଟା କ'ଣ ଦେଇଛି। ଭାରତ ମହାସାଗରରେ ଇଜ୍ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ତ ଇଜ୍ ଗୋଟେ କ'ଣ ତମର ନା, ରହିଥା ମୁଁ ତୁମକୁ ଚିତ୍ରଟା ଦେଖାଉଛି। ତ ଦେଖ, ଏଇ ଯୋଉ ତମର ଏରିଆ ଦେଇଛି, ଏଇ ଯୋଉ ଭାରତକୁ ଲାଗି ଯୋଉ ଗ୍ରୀନ ଏରିଆ ଦେଇନି, ସେଇଟା ତମର ହଉଛି କ'ଣ ନା ଯୋଉ ଇଜ୍ ଏରିଆ। ଏଠି ଦେଖ, ଏଠି ଲେଖିନି EZ EEZ and TW boundary of India, ବୁଝିପାରିଲ? ଏଇଗୁଡ଼ା ହଉଛି ତମର କ'ଣ ଇଜ୍ ଏରିଆ। ଏଇଠୁ ମାଙ୍ଗାନିଜ ତମର ଉତ୍ତୋଳନ କରିବାକୁ ଭାରତକୁ ମିଳିଛି ଅଧିକାର, ବୁଝିପାରିଲ? ମାନେ ପରମିସନ ମିଳିଛି ତାକୁ ଏଇ ଏରିଆରେ ସବୁ ଖୋଦାଇ କରିବାକୁ, ବୁଝିପାରିଲ? ତ ତାପରକୁ ଦେଖିବା କ'ଣ ଦେଇଛି। ତ ତାପରକୁ ଦେଇଛି ସମ୍ବଳ ସଂରକ୍ଷଣ। ସମ୍ବଳ ସଂରକ୍ଷଣ କ'ଣ ନା ସମ୍ବଳ ବିନିଯୋଗ ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ତମେ ଏଇଟା ନବମ ଶ୍ରେଣୀରେ ପଢ଼ିଥିବ ଯେ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସହ ଆଗାମୀ ବଂଶଧରର ଆବଶ୍ୟକତା ସହ ସାଲିସ ନ କରି ଯୋଉ ଇଏଟା ଥିଲା ପଏଣ୍ଟଟା, ସେଗୁଡ଼ା ବି ତମେ ଲେଖିପାରିବ। ତ ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ହେଉଛି କ'ଣ ନା ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା, ତାପରକୁ ହେଉଛି ଜୈବ ବିବିଧତାକୁ ସୁରକ୍ଷିତ ରଖିବା, ବୁଝିପାରିଲ? ତ ଏଠି ଗୋଟେ ତମର ଦେଇଛି ଧାରଣୀୟ ବିକାଶର ବିଶେଷତ୍ୱ, ଏଇଟା ତୁମେମାନେ ନିଜେ ପଢ଼ିପାରିବ, ହେଲା। ତ ତାପରକୁ ମୁଁ ଏଇଟା ପଢୁଛି, ସମ୍ବଳ ସଂରକ୍ଷଣ ମୁଖ୍ୟ ତିନୋଟି ଉପାୟ କ'ଣ ନା ସମ୍ବଳ ବ୍ୟବହାର ଯଥୋଚିତ ହ୍ରାସ କରିବା, ତାପରକୁ ସମ୍ବଳ ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ କରିବା, ସମ୍ବଳ ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳ ସଂରକ୍ଷଣ କରିବା। ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା, ସମ୍ବଳ ସଂରକ୍ଷଣ ଓ ଯୋଜନା ଏକ ଜଟିଳ ପ୍ରକ୍ରିୟା। ମୁଖ୍ୟତଃ 5 ଗୋଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ। ସେଗୁଡ଼ା କ'ଣ ନା ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ ଏବଂ ସମ୍ବଳ ଚାହିଦାର ପରିମାଣ ଆକଳନ, ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ, ଏହାର ସର୍ବେକ୍ଷଣ, ମାନଚିତ୍ରୀକରଣ ଏବଂ ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ। ତାପରକୁ ଦେଇଛି ସମ୍ବଳ ଉତ୍ତୋଳନ କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ, ଏହା ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା। ତ ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଉପଲବ୍ଧି, ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ, ଅନୁଷ୍ଠାନ ଅବସ୍ଥାନ ଇତ୍ୟାଦି ସମ୍ବଳ ବିକାଶର ସମ୍ବନ୍ଧୀୟ ପ୍ରକ୍ରିୟା ଅବଲମ୍ବନ ଉପରେ ଆଧାରିତ ଯୋଜନା ପ୍ରଣୟନ। ତ ଏଇଟା ଥିଲା ତମର। ଆଉ ଗୋଟେ ପଏଣ୍ଟ ଅଛି, ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। ଏହା ବିଭିନ୍ନ ଅଞ୍ଚଳରେ ସମ୍ବଳ ସଂରକ୍ଷଣ, ବ୍ୟବହାର ତଥା ପରିଚାଳନା ଉପରେ ନିର୍ଭର କରେ। ବଜାର, ଯାତାୟାତ ଓ ପରିବହନ ଇତ୍ୟାଦି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ନୂତନ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମର ଯୋଜନା କରାଯାଇଥାଏ। ତ ଏଇଟା ଥିଲା ତମର 5ଟା ପଏଣ୍ଟ ଯୋଉ ଭାରତର ସମ୍ବଳ ସଂରକ୍ଷଣ ଓ ଯୋଜନାର। ତ ତାପରକୁ ଏଗୁଡ଼ା ତୁମେମାନେ ବହିରେ ଅଣ୍ଡରଲାଇନ୍ କରିନିଅ, ହେଲା। ତ ଏଇଠି ମୁଁ ମେନ୍ ଜିନିଷଟା କହିଦେଉଛି। ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଓ ଓଡ଼ିଶା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟ ଗୁଡ଼ିକରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଧିକ ପରିମାଣରେ ଦେଖାଯାଇଥାଏ। ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଥିଲେ ମଧ୍ୟ ତାହାର ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥାଏ। ଲଦାଖ ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଏହାର ଉତ୍ତମ ସଂଯୋଗ ନାହିଁ। ସେଥିପାଇଁ ସମ୍ବଳର ସୁବିନିଯୋଗ ନିମିତ୍ତ ଏକ ସୁଚିନ୍ତିତ ଯୋଜନାର ଆବଶ୍ୟକତା ରହିଛି।
ହେଲା। ତ ଏଇଟା ଯେଉଁ ଦେଇଛି, ପ୍ରକୃତି ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତୀୟ ସଂସ୍ଥା IUCN, International Union of Conservation of Nature and Natural Resources। ତ ଏ ଜାତିସଂଘର ଏଇଟା ଗୋଟେ ସଦସ୍ୟ ଭାବେ ଭାରତ ଏଥିରୁ ନୀତି ଏହାର ନୀତିକୁ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ମାନ ନେଉଛି। ତ ଏଇଟା ଦେଖିବା କ'ଣ ଆର ଇଏଟା। ଏଇଟା ତାର ୱେବସାଇଟ୍। ତମେ ଏଇଠି ତା ବିଷୟରେ ଅଧିକା କିଛି ଜ୍ଞାନ ଆହରଣ କରିପାରିବ, ହେଲା। ତମେ ଏ ୱେବସାଇଟ୍କୁ ଯାଇକି ତାର ଅଧିକା ଜ୍ଞାନ ଆହରଣ କରିପାରିବ, ଦେଖିବ, ହେଲା। ତ ଏଇଠି ସବୁ ଦେଇଛି, ହେଲା, କ'ଣ ସବୁ ଲ ଅଛି, ତାପରକୁ ବାୟୋଡାଇଭର୍ସିଟି, ତାପରେ ବିଜନେସ୍ ଆଣ୍ଡ ଫାଇନାନ୍ସ ଇକୋନୋମିକ୍ସ, ଏଗୁଡ଼ା ସବୁ ତାର ଯେଉଁ କ୍ଲାଇମେଟ୍ ଚେଞ୍ଜ କ'ଣ କଲେ କ'ଣ ହବ, ସେଗୁଡ଼ା ସବୁ ଦେଇଛି। ମାନେ ପରିବେଶରେ କ'ଣ କଲେ ତମର କ'ଣ ଭଲ ହବ, କ'ଣ ହବ, ସେଗୁଡ଼ା ସବୁ ଦେଇଛି। ତ ତାପରୁ ଦେଖିବା, ଏହି ସଂସ୍ଥା 5 ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। ସେଗୁଡ଼ିକ ହେଲା ବିଲୁପ୍ତ ବା ନିଶ୍ଚିହ୍ନ ଜାତି, ବିପଦ ସଂକୁଳ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି ଏବଂ କମ୍ ଜଣାଥିବା ବା ଅଜଣା ଜାତି। ଅରଣ୍ୟ ସୁରକ୍ଷା ପାଇଁ ଜୈବ ବିବିଧତା ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି ଭାରତରେ, ହେଲା। ତ ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ଭାରତ 1992 ମସିହାରେ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ଯୋଗ ଦେଇଥିଲା। ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଉଛି, ହେଲା। ତ ଏଇଟା ଥିଲା ତମର ପାର୍ଟ 2, ଏଇଠି ସରିଯାଇଛି। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଗୁଡ଼ା ସବୁ ଡିସ୍କସନ୍ କରିବା, ହେଲା। Thank you for watching.